ଜଗା ଶରଣ ସ୍ୱାମୀ। ଆଖିରୁ ଲୁହ ଗଡ଼ାଇ ହାତ ପାତି ସ୍ତ୍ରୀର ସୁସ୍ଥତା କାମନା କରୁଛି। ମୁହଁରୁ ନ କହିଲେ ପଛେ ମନେ ମନେ ବଡ଼ଦାଣ୍ଡରେ ଠିଆ ହୋଇ ସ୍ତ୍ରୀକୁ ଭଲ କରିଦେବାକୁ କାଳିଆ ଆଗରେ ଭିକ୍ଷା ମାଗୁଛି। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଣେ ସ୍ୱାମୀ ତା ଅସୁସ୍ଥ ସ୍ତ୍ରୀକୁ ସୁସ୍ଥ କରିବାକୁ ଜଗା ପାଖକୁ ନେଇ ଆସିଛି। ଯେଉଁଠି ସମସ୍ତ ଡାକ୍ତର ଫେଲ୍ ମାରିଛନ୍ତି, ସେଠି ଜଗତର ନାଥ ଜଗନ୍ନାଥ ସ୍ତ୍ରୀକୁ ଭଲ କରିଦେବେ ବୋଲି ଉକ୍ତ ବ୍ୟକ୍ତିଙ୍କର ରହିଛି ଅତୁଟ ଭରସା। ଅତି ବିବାହ ଏକ ପବିତ୍ର ବନ୍ଧନ ଅଟେ। ଏହା ସୃଷ୍ଟିର ନିୟମ ଅଟେ। ସ୍ୱାମୀ ସ୍ତ୍ରୀ ପ୍ରେମ ଶାଶ୍ୱତ, ସୁନ୍ଦର ଓ ସେମାନଙ୍କ ପ୍ରେମ ଚିରସ୍ଥାୟୀ। ପ୍ରେମ ହେଉଛି ଏକ ସମ୍ପର୍କ, ଯେଉଁଠାରେ ପରସ୍ପର ଯେତେ ସମୟ ବିତାଇଲେ ମଧ୍ୟ ତାହା କମ୍ ପଡ଼ିଯାଏ। ଅନ୍ୟପକ୍ଷରେ ଯେତେବେଳେ ଏକ ସମ୍ପର୍କ ମଜବୁତ ହୁଏ, ସେତେବେଳେ ଜୀବନରେ ଅନେକ ଆନନ୍ଦ ମିଳେ, ଯେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କିନ୍ତୁ ଆଜିକାଲି ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରୁହନ୍ତି ଏବଂ ଉଭୟ ଉଭୟଙ୍କୁ ସମୟ ଦେଇପାରୁନାହାନ୍ତି। ଜୀବନରେ ଅନେକ ଲୋକଙ୍କ ସହ ବିଭିନ୍ନ ପ୍ରକାରର ସମ୍ପର୍କ ତିଆରି ହୋଇଥାଏ, ହେଲେ ସମସ୍ତ ସମ୍ପର୍କ ସବୁଠୁ ଭିନ୍ନ ହୋଇଥାଏ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ। ତେବେ ଆପଣମାନେ ଏହା ଜାଣିଥିବେ ଯେ ଏହା ଏକ ଏପରି ସମ୍ପର୍କ ଯାହା ଦୁଇ ଲୋକଙ୍କୁ ଏକାଠି ଆଣିଥାଏ ଓ ଜୀବନ ସାରା ଏକାଠି ରହିବା ପାଇଁ ପ୍ରେରିତ କରିଥାଏ। ଗୋଟିଏ ସୁଦୃଢ଼ ବିବାହ ସମ୍ପର୍କ ପାଇଁ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା, ସମ୍ମାନ, ବିଶ୍ୱାସ ଓ ବୁଝାମଣା ରହିବା ଆବଶ୍ୟକ ହୋଇଥାଏ। ଆଉ ଆଜିକା ଯୁଗରେ ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ ବଡ଼ଦାଣ୍ଡରେ ନେହୁରା ହେଉଛି, କାରଣ ତାଙ୍କ ସ୍ତ୍ରୀକୁ ହେଇଛି ବଡ଼ ରୋଗ। ହ୍ୱିଲ୍ ଚେୟାରରେ ବସିଥିବା ସ୍ତ୍ରୀଙ୍କ ଦୁଇ ହାତକୁ ଟେକି ପତିତ ପାବନଙ୍କୁ ଦର୍ଶନ କରାଇଲେ ସ୍ୱାମୀ। ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ଦୃଶ୍ୟ। ଉକ୍ତ ବ୍ୟକ୍ତି ଜଣକ ହେଲେ ବ୍ରହ୍ମପୁର କାଶୀନାଥ ପାଣିଗ୍ରାହୀ ଆଉ ତାଙ୍କ ସ୍ତ୍ରୀ ଝୁନୁ ପାଣିଗ୍ରାହୀ, ଯିଏକି 2021 ମସିହାରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଟନ୍ତି। ଝୁନୁଙ୍କ ହାତ ଗୋଡ଼ କିଛି କାମ କରୁନାହିଁ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ଝିଅ। ସେମାନେ ବ୍ରହ୍ମପୁରର ବାସିନ୍ଦା ଅଟନ୍ତି। ଛୋଟ ପରିବାରର ହସ ଖୁସିରେ ଦିନ କାଟୁଥିବା ବେଳେ ହଠାତ୍ ଲାଗିଗଲା କାହା ନଜର, ଆଉ 2021ରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଲେ ଝୁନୁ। ତେବେ ସ୍ତ୍ରୀର କଷ୍ଟ ଦେଖି ସହି ନପାରି ପାରିନଥିଲେ କାଶୀନାଥ। ଦୀର୍ଘ ବର୍ଷ ସ୍ୱାମୀ ଏବଂ ସ୍ତ୍ରୀ ମୁମ୍ବାଇରେ ରହୁଥିବା ଝିଅ ସନ୍ତୋଷିନୀଙ୍କ ପାଖରେ ରହି ଚିକିତ୍ସିତ ହେଉଛନ୍ତି। ଚାହୁଁ ଚାହୁଁ ବିତିଗଲାଣି 5 ବର୍ଷ, ହେଲେ ସୁସ୍ଥ ହୋଇପାରୁନାହାନ୍ତି ଝୁନୁ। ମୁମ୍ବାଇର ବହୁ ସୁନାମଧନ୍ୟ ଡାକ୍ତର ଝୁନୁଙ୍କ ଚିକିତ୍ସା କରି ଫେଲ୍ ମାରିଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଜଗା ଦୁନିଆରେ ପହଞ୍ଚିଛନ୍ତି ଦମ୍ପତି। ସ୍ୱାମୀ କାଶୀନାଥ ଓ ଝିଅ ସନ୍ତୋଷିନୀଙ୍କ ସହ ହ୍ୱିଲ୍ ଚେୟାର ଯୋଗେ ପୁରୀ ଆସି ଶ୍ରୀମନ୍ଦିର ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରାଇଛନ୍ତି ସ୍ୱାମୀ। ଆଉ ଝୁନୁ ଜଗାଙ୍କୁ ଦେଖି ନିଜ ଖୁସି ସମ୍ଭାଳି ପାରୁନାହାନ୍ତି। କଥା କହିପାରୁନାହାନ୍ତି ସତ, ହେଲେ ଜଗାର ଝଲକ ଆଖିରେ ପଡ଼ିବା ପରେ ସେ ନିଜକୁ ସମ୍ଭାଳି ନପାରି ଉଠିବାକୁ ଚେଷ୍ଟା କରୁଥିଲେ, ଯାହା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ତେବେ ଆମେ ବି ଭଗବାନଙ୍କ ନିକଟରେ ଝୁନୁଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।